ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ମୁଁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number one, true spirituality is always manifested in humility, graciousness, and love. ବାସ୍ତବ ଆଧ୍ୟାତ୍ମିକତା ସର୍ବଦା ନମ୍ରତା, ଉଦାରତା ଏବଂ ପ୍ରେମ ଦ୍ୱାରା ପ୍ରକାଶିତ ହୋଇଥାଏ। Number two, if you hurt someone and never ask forgiveness, then you are a terrible thief. ଯଦି ଆପଣ କୌଣସି ଏକ ବ୍ୟକ୍ତିଙ୍କୁ ଦୁଃଖ ଦେଇ କ୍ଷମା ମାଗିନାହାନ୍ତି, ତେବେ ଆପଣ ଏକ ଭୟଙ୍କର ଚୋର ଅଟନ୍ତି। ଏବଂ ଶେଷରେ number three, the actual need of your soul is not something or somebody, but it's God and God alone. ଆପଣଙ୍କ ପ୍ରାଣର ଅଥବା ଅନ୍ତରର ପ୍ରକୃତ ଆବଶ୍ୟକତା କୌଣସି ବସ୍ତୁ କିମ୍ବା କୌଣସି ବ୍ୟକ୍ତି ନୁହନ୍ତି, ବରଂ କେବଳ ପରମେଶ୍ୱର ହିଁ ଅଟନ୍ତି। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।